Please subscribe my channel.
Hello friends, good evening, ନମସ୍କାର। Welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ ବହୁତ ବହୁତ। ତ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଶୁଭୁଥିବ, ଯେମିତିକି ହରେ କୃଷ୍ଣ ହରେ ରାମ। ଏଇଟା ହେଉଛି ଆମ ଘରର ଯେଉଁ ସାମ୍ନାରେ ଭଜନ ହେଉଛି, ତ ସେଇଟା ଆପଣମାନଙ୍କୁ ଶୁଭୁଥିବ। କିନ୍ତୁ ଯେହେତୁ ରେକର୍ଡ଼ିଂ କରିବା ପାଇଁ ଏବେ ମୋତେ ମାନେ ଯେହେତୁ ମୋ ଦେହଟା ଟିକେ ଆଗ ଅପେକ୍ଷା ଭଲ ରହୁନି, ଆଉ ରେକର୍ଡ଼ିଂ କରିବା ପାଇଁ ମୋତେ ସବୁବେଳେ ଠିକ୍ ଲାଗୁନି, ତ ସେଥିପାଇଁ ଭ୍ଲଗ୍ ବି ଦେଇପାରୁନି। ଆଉ ଯେହେତୁ ୱାନ୍ ଷ୍ଟାର୍ଟ କରିଦେଇଛି ଚ୍ୟାନେଲ୍ଟା, ସବୁବେଳେ କିଛି ନା କିଛି ଭ୍ଲଗ୍ ଦେବାକୁ ପଡ଼ିବ, ତ ସେଥିଲାଗି ମୋତେ ଏବେ ହିଁ ଟିକେ ମାନେ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି। ତ ମୁଁ ଏଇଠି ବର୍ତ୍ତମାନ ସୁଟ୍ କରିଦେଉଛି। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଟିକେ ସ୍କିପ୍ କରିଦେବେ। ଆଣ୍ଡ ଆଜିର ଭ୍ଲଗ୍ଟା ବହୁତ ସ୍ପେଶାଲ୍, କାହିଁକିନା ଆଜି ଅଛି ମୋ ହାତରେ ଏଇ ସ୍ଲାମ୍ ବୁକ୍। ସ୍ଲାମ୍ ବୁକ୍ ଆପଣମାନେ ଜାଣିପାରୁଥିବେ, ସ୍ଲାମ୍ ବୁକ୍ ସମସ୍ତଙ୍କର ବହୁତ ହି ସ୍ପେଶାଲ୍। କଲେଜର ଲାଷ୍ଟ ଡେ, ହଷ୍ଟେଲରେ ଯେଉଁମାନେ ରହୁଥିବେ, ହଷ୍ଟେଲରେ ଲାଷ୍ଟ ଡେ ସମସ୍ତେ ପୁରା ଯେଉଁଦିନ କଲେଜ ଛାଡ଼ିବାର ଥିବ ବା ହଷ୍ଟେଲ ଛାଡ଼ିବାର ଥିବ, ତା ପୂର୍ବଦିନ ସମସ୍ତେ ପୁରା କାନ୍ଦ କାନ୍ଦ ହେଇକିରି କେତେ କ'ଣ ପୁରା ଭାବୁଥାନ୍ତି। ଆଉ ମୁଁ ଭାବୁଛି ମୋ ପରିକା ସମସ୍ତେ ପ୍ରାୟ ଏମିତି ସ୍ଲାମ୍ ବୁକ୍ରେ ଲେଖା ଆଣିଥିବେ। ମୋର ଆକ୍ଚୁଆଲି ଦୁଇଟା ସ୍ଲାମ୍ ବୁକ୍। ଏଇଟା ହେଉଛି ଗୋଟେ ଡାଏରୀଟେ, ଯେଉଁଟାକୁ ମୁଁ ସ୍ଲାମ୍ ବୁକ୍ ବନେଇଥିଲି। ଆଉ ଗୋଟେ ଛୋଟ ସ୍ଲାମ୍ ବୁକ୍ଟେ ଥିଲା, ଯେଉଁଟାକି ମୋ ପାଖରେ ମିସ୍ ହେଇଯାଇଛି। ଥିବ କେଉଁଠି, ଘରେ ଖୋଜିଲେ ମିଳିଯିବ। କିନ୍ତୁ ବର୍ତ୍ତମାନ ମୋ ପାଖରେ ଯେତିକି ବି ଅଛି, ସେତିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଲେଖା ଅଛି, ମୋ ଫ୍ରେଣ୍ଡସ୍ ମାନେ ମୋତେ କ'ଣ ଭାବନ୍ତି ଆଉ କ'ଣ ଲେଖିଛନ୍ତି ମୋ ପାଇଁ। ଚାଲନ୍ତୁ ଦେଖିବା। ତ ସେ ଫାଷ୍ଟ ଲେଖାଟା ହେଲା ରାଣୀ ମନୋଜାନୀ ବେହେରା, ଯିଏକି ମୋ ଦିଦି, ମୋ ସିଷ୍ଟର। ତାର ନିକନେମ୍ ହେଲା ମାମି, ମାମା। ତାକୁ ବାପା ଡାକନ୍ତି ମାମା। ଆଉ ତାର ଜୋଡ଼ିଆକ୍ ସାଇନ୍ ହେଲା ଆକ୍ୱାରିୟସ୍, ତାର କୁମ୍ଭ ରାଶି। ଆଉ ତାର ଫେଭରାଇଟ୍ କଲର୍ ହେଲା ରେଡ଼୍ ଆଉ ବ୍ଲୁ। ଆଉ ଫେଭରାଇଟ୍ ନୋଭେଲ୍ ବା ବୁକ୍ ହେଉଛି ଯାଜ୍ଞସେନୀ ଲଜ୍ଜା ନିର୍ବାଚିତ କଲାମ। ତାପରେ ଏବାଉଟ୍ ମି, ତାର ବେଷ୍ଟ ଫ୍ରେଣ୍ଡ, ସେତେବେଳେ ମୁଁ ତାର ବେଷ୍ଟ ଫ୍ରେଣ୍ଡ ଥିଲି, ବାକି ଏବେ ଅଛି କି ନାହିଁ ମୁଁ ଜାଣିନି। ଆଉ ଏବେ ହେଉଛି ଲାଷ୍ଟ ପଢ଼ିବା ଏବାଉଟ୍ ମି, ସେ ମୋ ବିଷୟରେ କ'ଣ ଲେଖିଛି। जुनून का मतलब जिद्दी, जो तुम में सर से पाँव तक समाया है। तुम हर दिल की धड़कन को समझते हो, हर मुसीबत का दोस्त हो। बेसिकली तुम मेरी सिस्टर नहीं, एक हमसफ़र है। तुम्हारी सजेशन, ओपिनियन, रिएक्शन सब मुझे अच्छी लगती है। तुम बहुत अच्छी स्वीट हो। ସେତେବେଳେ ଆମେ ବହୁତ ଫ୍ରେଣ୍ଡଲି ମିଶୁଥିଲୁ। ସେତେବେଳେ ତାର ବି ଜବ୍ ହେଇନଥିଲା, ମୁଁ ବି ବହୁତ ସାନ ଥିଲି। ସେତେବେଳେ ଆମର ଫ୍ରେଣ୍ଡସିପ୍ କାଫି ଷ୍ଟ୍ରଙ୍ଗ ଥିଲା। ବଡ଼ ଭଉଣୀ ହେଲେ ବି ମାନେ ଏମିତି ଡିଷ୍ଟାନ୍ସ ନଥିଲା, ବହୁତ ଫ୍ରେଣ୍ଡଲି ଆମେ ମିଶୁଥିଲୁ। ତ ସେତେବେଳେ ବେଷ୍ଟ ଫ୍ରେଣ୍ଡ ମୁଁ ଥିଲି। ଏବେ ଅଛି କି ନାହିଁ ଦେଖି, ଯଦି ଭିଡ଼ିଓଟା ଦେଖିବ ତାହେଲେ ମେସେଜ୍ କରିବେ ବେଷ୍ଟ ଫ୍ରେଣ୍ଡ ଅଛି କି ନାହିଁ। ନେକ୍ସଟ ହେଉଛି ପ୍ରିୟଦର୍ଶିନୀ ସାମଲ ଡୁଗନ। I Hope ଡୁଗନ ମୋ ଭିଡ଼ିଓ ଦେଖୁଥିବ ବା କେବେ ଦେଖିବ। ତାର ବର୍ଥଡ଼େ ହେଉଛି 10th May 1989। ତାର ଜୋଡ଼ିଆକ୍ ସାଇନ୍ ହେଲା କ୍ୟାନ୍ସର, ସେମ୍ ମୋର ବି Cancer sign, zodiac sign। Blood group B positive। Favourite teacher Mister Prafulla Kumar Das. ତାପରେ ଲାଇନ୍ସ ଫର୍ ମି, ମୋ ପାଇଁ ସେ ମୋ ସାଙ୍ଗ ଡୁଗନ କ'ଣ ଲେଖିଛି ଦେଖିବା। Firstly, you are a good friend to me. Please be soft and kind hearted. ସେ କାହିଁକି ଏଇଟା ଲେଖିଛି ମୁଁ କହିବି ଟିକେ ପରେ। Kind hearted to all. Your high thinking is so good, keep it, but try to be a kind and lovely, because firstly a girl is known by her affection as a sister, a friend, a mother, everything. Sometimes you angry suddenly. Angriness make a man so bad that there is anger because bad words come out in anger which give so hurt.
ସେ ଯେଉଁ ଲେଖିଥିଲା ଫାଷ୍ଟ ପଏଣ୍ଟ, ଯେଉଁ ଫାଷ୍ଟ କଥା ଲେଖା ହେଇଥିଲା କି BA, actually ମୋତେ ସମସ୍ତେ ବହୁତ ହାର୍ଡ଼ ହାର୍ଟେଡ଼ କୁହନ୍ତି। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ମୋତେ ସମସ୍ତେ ବହୁତ ହାର୍ଡ଼ ହାର୍ଟେଡ଼ କୁହନ୍ତି। ତା କାରଣଟା ହେଉଛି ଏଇଟା ଯେ ମୁଁ ସେତେବେଳେ ସତରେ ହାର୍ଡ଼ ହାର୍ଟେଡ଼ ଥିଲି। ମୁଁ ମାନେ ଏଇଠି କହିଦେଉଛି, ମୁଁ ଯେତେବେଳେ ଗ୍ରାଜୁଏସନ୍ ଟାଇମ୍ରେ ବହୁତ ହାର୍ଡ଼ ହାର୍ଟେଡ଼ ଥିଲି, ସମସ୍ତଙ୍କ ଉପରେ ରାଗିକିରି କଥା ହେଉଥିଲି, ପୁରା ଚଣ୍ଡୀ ଟାଇପ୍ର ଥିଲି। ତାପରେ ଯେତେବେଳେ ଟାଇମ୍ ବାଇ ଟାଇମ୍ ମୁଁ ଯେତେବେଳେ ଆସ୍ତେ ଆସ୍ତେ ସାଇ devotee, I am basically Sai devotee, ଯେତେବେଳେ ସାଇ ଡିଭୋଟି ହେଲି, ତାପରେ ଆସ୍ତେ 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 ମୋ ରାଗକୁ ମୁଁ କମେଇଲି। ଅଦରୱାଇଜ୍ ମୋତେ ସମସ୍ତେ ଡରନ୍ତି ଆଉ ସମସ୍ତେ ମୋତେ ରାଗି ଭାବନ୍ତି, ଯେଉଁଟାକି ଏବେ ମୁଁ ଟୋଟାଲି ଚେଞ୍ଜ। ଏବେ ରାଗ ହିଁ, ଯେଉଁମାନେ ମୋ ସହିତ ମିଶିଥିବେ କ୍ଲୋଜଲି, ସେମାନେ ଜାଣିଥିବେ ରାଗ ହିଁ ବର୍ତ୍ତମାନ ମୋ ପାଖରେ କିଛି ନାହିଁ। ତ ସେଥିପାଇଁ ମୁଁ ଏଇଟା ଷ୍ଟାର୍ଟିଂରୁ କହିଥାନ୍ତି, ଭୁଲି ଯାଇଛି। ସମସ୍ତେ ମୋତେ ଦେଖିବେ ସ୍ପେଶାଲି ଆଙ୍ଗ୍ରି ଆଙ୍ଗ୍ରି ଲେଖିଥିବେ, ଆଉ ଲାଷ୍ଟକୁ କ'ଣ ଲେଖିବେ ଦେଖିବା। ତାପରେ ଏଇଟା ହେଉଛି ପ୍ରିୟରଞ୍ଜନ ଦଳାଇ। ଇଏ ହେଲେ ଆମର ଜଣେ, ଆମର ଫିଜିକ୍ସ ଅନର୍ସ ଥିଲା, ମୋର ଫିଜିକ୍ସ ଅନର୍ସ ଥିଲା। ତ ଇଏ ଆମର ଜଣେ ସିନିୟର ଭାଇ ଥିଲେ, ବଟ୍ ଆମ ସାଙ୍ଗରେ ପଢ଼ୁଥିଲେ, ମାନେ ଗୋଟେ ଇୟର୍ ଡ୍ରପ୍ରେ। ତ ସେ ଲେଖିଛନ୍ତି, I don't know, ତାଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ ନାହିଁ। ଆଉ ତାଙ୍କର ଫେଭରେଟ୍ ସିଙ୍ଗର ହେଲେ କୁମାର ବାପି, ଉଦିତ ନାରାୟଣ। ଚକୋଲେଟ୍ ହେଲା, ଫେଭରେଟ୍ କଲର୍ ହେଲା ରେଡ଼୍, ଫେଭରେଟ୍ ସବଜେକ୍ଟ ଇଂଲିଶ। ଏଇଟା ଗଲା। ତାପରେ ଏବାଉଟ୍ ମି ପଢ଼ିଦେବା, ନହେଲେ ଭିଡ଼ିଓ ବହୁତ ବହୁତ ଲଙ୍ଗ୍ ହେଇଯିବ। ଏବାଉଟ୍ ମି ଲେଖିଛନ୍ତି, "You are so simple and mixing girl. You can mix with everybody and have a good manner and respect all department students. That type of nature I like so much." ମୁଁ ସମସ୍ତଙ୍କ ସାଙ୍ଗରେ ମୁଁ ଆକ୍ଚୁଆଲି ମିଶେ, ସାଙ୍ଗମାନେ ଜାଣିଥିବେ, ମୁଁ ବହୁତ ଜଲ୍ଦି ମିଶିଯାଏ। ସେଇଟା ମୋର ଭଲ ନେଚର୍ କି ଖରାପ ନେଚର୍ ମୁଁ ଜାଣିନି। ସେ ଭାଇ ଆମ ସହିତ ପଢ଼ୁଥିଲେ, ତାଙ୍କ ଘର ପାଖାପାଖି, ବାକି କଣ୍ଟାକ୍ଟ ନାହିଁ। ନେକ୍ସଟ ହେଲା ସୁଦେଷ୍ଣା ଆଚାର୍ଯ୍ୟ। ଇଏ ହେଲା ମାମାଲି ଅପା। ଇଏ ହେଲେ ଆମର ଜଣେ ସିନିୟର ଅପା। ସେ ଆମେ ହଷ୍ଟେଲରେ ରହୁଥିଲୁ। ତ ସେ ଲେଖିଛନ୍ତି, ତାଙ୍କର ନିକନେମ୍ ହେଲା ମାମାଲି, ଆଉ ତାଙ୍କର favourite chocolate Dairy Milk, favourite ice cream vanilla, then favourite word ହେଲା ମା, ଦୋସ୍ତି, love, then memorable happiest moment, all the moments in my hostel and department. ତାପରେ what do you mean by love? Love is the attraction between two hearts, two minds, soul. Love means understanding and sacrifice. After all, love is God. Very nice points. Comment କରିବେ। Actually very nice points about love. Lines for me ଲେଖା ହେଇନି, because lines for me ଜାଗାରେ କାହା ଫଟୋ ମରା ହେଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ନେକ୍ସଟ ମୋର ଫ୍ରେଣ୍ଡ ହେଲା ହେମାନନ୍ଦ ସ୍ୱାଇଁ। ଇଏ ହେଲା ମୋର ସ୍କୁଲ ଫ୍ରେଣ୍ଡ, ଆଉ ତାର ଡେଟ୍ ଅଫ୍ ବାର୍ଥ ହେଲା 4/6/1989, ଜୁନ୍ 4, ଯେଉଁଟାକି ମୋ ଭାଇଙ୍କର ବି ବର୍ଥଡ଼େ। ତାପରେ ବେଷ୍ଟ ଫ୍ରେଣ୍ଡ ତାର ହେଲା ଜୀବନ। ବେଷ୍ଟ ଟିଚର୍ ହେଲେ ମିଶ୍ର ସାର୍, ଯିଏକି ଆମ ସ୍କୁଲର ସାର୍। ସେ ମୋର ବି ଫେଭରାଇଟ୍, ମୋ ହଜବେଣ୍ଡଙ୍କର ବି ଫେଭରାଇଟ୍। ନେକ୍ସଟ ମେମୋରେବୁଲ୍ ଡେ ହେଲା ଟୁଡେ, ମାନେ ଯେବେ ସେ ଲେଖିଥିଲା, ସ୍ଲାମ୍ ବୁକ୍ ଫିଲ୍ଅପ୍ କରିଥିଲା, 12/4/2009 ଆଟ୍ ମହାବିନାୟକ। ଆମର ଗୋଟେ ଫିଷ୍ଟ ସେଦିନ ହେଉଥିଲା, ଗୋଟେ ପିକନିକ୍ ଟାଇପ୍ର ଫିଷ୍ଟ ହେଉଥିଲା, ସେଦିନ ସେ ଲେଖିଥିଲା ଏଇଟା। What do you mean by friend? Friendship means most close relationship between two bodies. It is good, gifted. You are my best friend. Don't forget our clean friendship. I never forget anyone. Lines for me, ସେ ମୋ ପାଇଁ କ'ଣ ଲାଇନ୍ସ ଲେଖିଛି। You are my best friend from school career to college career, so I cannot forget you in life. You are a good girl, good student, friend for all friends. Don't forget our clean friendship. I am always with you. God bless you. Let success touches your feet. Thank you. Hemananda ମୋ ସ୍କୁଲ ସାଙ୍ଗ, ମୋ ଡିପାର୍ଟମେଣ୍ଟର ବି ସାଙ୍ଗ ଥିଲା, ଫିଜିକ୍ସ ଡିପାର୍ଟମେଣ୍ଟର ସାଙ୍ଗ ଥିଲା। ନେକ୍ସଟ ପ୍ରିୟଦର୍ଶିନୀ ମହାନ୍ତି। ଇଏ ହେଲେ ଆଙ୍କ ମୋ ମମି ଡାକେ, ହଷ୍ଟେଲରେ ରହୁଥିଲେ, ଆଙ୍କୁ ମମି ଡାକେ, ବୁବୁ ଅପା। ଆଙ୍କୁ ମୁଁ ବହୁତ ମିସ୍ କରେ। ମଝିରେ ବହୁତ ଟ୍ରାଏ କରିଥିଲି ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ, କିନ୍ତୁ କଣ୍ଟାକ୍ଟ ହେଇପାରିନଥିଲା। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଲା ଶାମ୍ବ ଦଶମୀ, ଶାମ୍ବ ଦଶମୀ ଦିନ ତାଙ୍କ ବର୍ଥଡ଼େ। Favourite actress Mama Mishra, favourite singer Barun Mishra, favourite drink Mirinda, Fanta, favourite colour pink, maroon Surf. About me ସେ ବି ଟିକେ ରାଗି ଲେଖିଥିବେ। You are a very smart and sweet girl.
You are a brilliant student in our college. Your tone is very sweet. Thank you. You are a beautiful girl. Your smile is very cute, so you attract me because you are my daughter. I pray to God you success in your life. Hostel ଏମିତି ହୁଏ ନା, କାହାକୁ ବେଟା, କାହାକୁ ମମ୍ମି, କାହାକୁ ପାପା, ପାପା ତ ନୁହଁ, କାହାକୁ ମମ୍ମି, କାହାକୁ ବେଟା, ଏମିତି ଡକା ଚାଲିତ। ସେ ମୋତେ ଝିଅ ଡାକନ୍ତି, ମୁଁ ତାଙ୍କୁ ମମ୍ ଡାକେ। ବହୁତ ଖଟି। ଆମର ହଷ୍ଟେଲ ଲାଇଫ୍ରେ ବହୁତ ମଜା ହେଇଥିଲା। କେଉଁମାନେ ସବୁ ହଷ୍ଟେଲରେ ରହୁଥିଲେ ବା ରହୁଛନ୍ତି, ମେସେଜ୍ କରିବେ ଯଦି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, କେମିତି ହଷ୍ଟେଲ ଲାଇଫ୍ଟା କେତେ ସ୍ପେଶାଲ୍। ନେକ୍ସଟ ହେଲା ସୁଚିତ୍ରା ସାମଲ, ଯାହାର ନିକନେମ୍ ହେଉଛି ରୁବି। ରୁବି ହେଉଛି ବହୁତ ସ୍ପେଶାଲ୍ ଗାର୍ଲ ଆମ ସମସ୍ତଙ୍କର, କାହିଁକିନା ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ସେ ବହୁତ ହି କେୟାରିଂ, ବହୁତ ହି ସମସ୍ତଙ୍କ ମାନେ ଯିଏ ଯାହା କହିବ ସେ ସେଇଟା କରୁଥିବ, ଚିଡ଼ୁଥିବ, ମୁଁ ଏଇଟା କରିବିନି, ମୁଁ ସେଇଟା କରିବିନି, ମୁଁ ସେଇଟା କରିବିନି, ଫିର୍ ବି କରୁଥିବ। ତାକୁ ସମସ୍ତେ ଭଲ ପାଆନ୍ତି। ସେ ଏବେ ଆଉଟ୍ ଅଫ୍ କଣ୍ଟ୍ରି କେଉଁଠି ଅଛି, ତା ହଜବେଣ୍ଡଙ୍କ ଜବ୍। ଆଉ ତା ସହିତ ମଝିରେ କଥା ବି ହେଇଥିଲି ଲାଷ୍ଟ ଟାଇମ୍। ମୋ ଭିଡ଼ିଓଜ୍ ଦେଖିକିରି ହିଁ ସେ ମୋତେ ଥରେ କଲ୍ କରିଥିଲା, କେମିତି ଅଛୁ, କ'ଣ ଏମିତି ଝଡ଼ି ଯାଇଛୁ, ଶୁଖିଲା ଦେଖାଯାଉଛୁ। ତ ସେ ବହୁତ ବଢ଼ିଆ ଝିଅଟେ। ରୁବି, ଯଦି ମୋ ଭିଡ଼ିଓ ଦେଖୁଥିବୁ, ମେସେଜ୍ କରିବୁ ଚଣ୍ଡୀ। ସେ ଲେଖିଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୋର ମନେ ଅଛି, ତାକୁ ମୁଁ କହିଥିଲି lines for me fill up କର। କହିଲା ମୁଁ ଫିଲ୍ଅପ୍ କରିପାରିବିନି, ତୁ ଲେଖିଦେ। ତ ସେ ଲେଖିଛି, "Junu, you are cute, simple, just angry girl." ସମସ୍ତେ କିନ୍ତୁ ଆଙ୍ଗ୍ରି ଲେଖିଛନ୍ତି। "I like your loving smile, real, and you sometimes you are very emotional, innocent. I love you very much. You know better about me that I don't mind my fault with your heart. Your talking style attracts me. I pray to God you laugh every time and every moment always. Best of luck, your bright future." Thank you so much, Ruby Chandi. Miss you so much. Next, next, next ହେଉଛି ସତ୍ୟବ୍ରତ ବିଶ୍ୱାଳ। ଇଏ ବି ଆମ ଡିପାର୍ଟମେଣ୍ଟର ଗୋଟେ ସାଙ୍ଗ ସତ୍ୟ। ତା ପାଇଁ କହିଦେଉଛି, ସେ ଲେଖିଛି ଏବାଉଟ୍ ମି। ସେ ଗୋଟେ କମେଣ୍ଟଟା ପଢ଼ିଦେବା। "What type of life partner do you want?" ମୁଁ ଚାହୁଁଛି ଯାହାକୁ ସେ ଡେଉଁଥିବ ବାଁକୁ, ଆଖି ତାର ହୋଇଥିବ ଛୋଟ ଛୋଟ, କରୁଥିବ ସବୁବେଳେ ମଟ ମଟ। ସେମିତି ଝିଅକୁ ବାହା ହେଇଛୁ ବୋଧେ ର। ଗାଲ ତାର ଯେମିତି ଓଉ ଫେରା, ଯାଉଥିବ ନଈକୁ ନେଇ ସବୁବେଳେ ଗରା। ନାକ ତାର ଯେମିତି ଚେପଟା ଚେପଟା, ଫୁଟୁଥିବ ସବୁବେଳେ, ବୁଝୁଥିବ ସବୁବେଳେ ଓଲଟା ଓଲଟା। ରଙ୍ଗ ତାର ହୋଇଥିବ ହାଣ୍ଡି କଳା, ଚୁଲି ଫୁଙ୍କୁଥିବ ସିଏ ନେଇ ନଳା। କେଶ ତାର ହୋଇଥିବ କୁକୁଡ଼ାର ଲାଞ୍ଜ, ଟିଭି ଦେଖୁଥିବ ସକାଳୁ ସଞ୍ଜ। କମେଡ଼ି କରି ଲେଖିଛି ତାର ଲାଇଫ୍ ପାର୍ଟନର୍। ବଟ୍ ସେ ତାର ୱାଇଫ୍ ଯିଏ RIK ଅମିନ, ମୁଁ ତା ମ୍ୟାରେଜ୍କୁ ବି ଯାଇଥିଲି। ଲେଖିଦେଇଛି ଟିକେ ଫୁଲେଇକିରି। ଆଉ ଲେଖିଛି, "You are a good ଶାଶୁ of our department. You are right and you are my best friend. Your smiling face is so cute." ମୁଁ ବହୁତ ରାଗେ ଆଉ ମୋତେ ସମସ୍ତେ ଡରିକିରି ଡାକନ୍ତି ଶାଶୁମା, ଶାଶୁମା ରାଗିଗଲେ, ଶାଶୁମା ଡରି, ଏମିତି ବହୁତ ସମସ୍ତେ କୁହନ୍ତି। ତ "Your smiling face is so cute." Thank you ସତ୍ୟ। ମୋ ଭିଡ଼ିଓ ଦେଖୁଥିବି ନାହିଁ, ସମସ୍ତେ ମୋ ଡିପାର୍ଟମେଣ୍ଟ ସାଙ୍ଗମାନେ ରାଗି ଯାଇଛନ୍ତି ଏଯାଏ ଟିଲ୍ ନାଉ, କାହିଁକିନା ମୋ ମ୍ୟାରେଜ୍କୁ ମୁଁ ଠିକ୍ସେ କହିପାରିନଥିଲି ରାଗି ମାନେ ଆଗରୁ। ସରି ସମସ୍ତଙ୍କୁ ଯେଉଁମାନେ ଭିଡ଼ିଓ ଦେଖୁଥିବ। ଆଉ ଭୁଲିଯିବ, କରୋନା ସମୟ, କାହା ରାଗିବା କଥା ନୁହଁ, ରାଇଟ୍? ଦେନ୍ ଦେବାଶିଷ ନାୟକ ଚିଣ୍ଟୁ, ମୋ ହଜବେଣ୍ଡଙ୍କ ନିକନେମ୍ ବି ଚିଣ୍ଟୁ। ସେ ବି ଗୋଟେ କ'ଣ କମେଡ଼ି କରି ଲେଖିଥିଲା, "Whom you love most, why?" My parents and my sweethearts. I love them. That person who love me very much more than me. ତାପରେ ଆଉ ଗୋଟେ ଲେଖା ଆସିଲା। ଏ ଆସିଲା ମୋର ଆଉ ଗୋଟେ ସାଙ୍ଗ ଅମିୟ କୁମାର ନାୟକ। ଅମିୟ, ପଢ଼ିବା ସେ କ'ଣ ଲେଖିଛି। ସେ ମୋତେ ବହୁତ କମେଡ଼ି ହୁଏ ଆମ ଡିପାର୍ଟମେଣ୍ଟରେ। ଇଏ ବହୁତ କମେଡ଼ି କରେ। ତାର ଫେଭରାଇଟ୍ କଲର୍ ହେଲା pink, green, black. Favourite subject physics, mathematics. Then what do you mean by love? Love is a special gift from God to us. It is a sweet pain and sweet attraction between two hearts. It is a sacred combinations of two hearts. Love is too sweet than honey. Love is life. If you miss love, you miss life. Very sweet. About me, you are my Best friend, you love me too much. Your behavior is too good. You are a mixing girl. You are a good singer of our department. You are an intelligent scholar student of our department. Your character is like as sacred as Ganga. ଏଇ ଲାଇନ୍ଟା ଥିଲା। Thank you so much. ଏଇ ଲାଇନ୍ଟା ମୁଁ ଯେବେ ବି ପଢ଼େ, ମୋ ମାନେ ଆଖିକୁ ଲୁହ ପଳେଇ ଆସେ, କାହିଁକିନା ଯେତେବେଳେ ଆପଣଙ୍କର ପିଓରନେସ୍କୁ, ଆପଣଙ୍କ କ୍ୟାରେକ୍ଟରକୁ, ଆପଣଙ୍କର କ୍ଲିନନେସ୍କୁ କିଏ ବୁଝେ, ବହୁତ ଖୁସି ଲାଗେ। ଇଏ ମୋର ଗୋଟେ ଏମିତି ସାଙ୍ଗ ଥିଲା, ମୋତେ ଏମିତି ତାରିଫ କରିଥିଲା। ମୁଁ ଯେତେବେଳେ ପଢ଼ିଲି, ଲିଟରାଲି ମୋତେ ବହୁତ ମୋ ଆଖିକୁ ଲୁହ ପଳେଇ ଆସିଲା। ଏସବୁ ମୁଁ ତାକୁ ପଚାରିଲି, ତୁ ଏମିତି କାହିଁକି ମୋ ପାଇଁ ଲେଖିଥିଲୁ? କହିଲା କି ଆକ୍ଚୁଆଲି କାହା ନାଁରେ ଆମେ ସବୁ ଶୁଣିବା ପାଇଁ ପାଉ, ତୋ ନାଁରେ ଆମେ କେବେ କିଛି ଶୁଣିନଥିଲୁ, ଆଉ ତୁ ବହୁତ ଭଲ ଲାଗୁ, ତୁ ବହୁତ ଭଲ ଝିଅଟେ। ତ ସେଥିପାଇଁ ସେ ଏମିତି କମ୍ପ୍ଲିମେଣ୍ଟସ୍ ଲେଖିଥିଲା। ଆଉ ମୋ ବେଟା, ଯଦି ମୋର ଭ୍ଲଗ୍ ଦେଖୁଥିବୁ କି ମୋ ଭିଡ଼ିଓ ତୋ ପାଖରେ କେବେ ପହଞ୍ଚେ, ତାହେଲେ thank you so much. ମୋତେ ଏତେ ବଡ଼ କମ୍ପ୍ଲିମେଣ୍ଟସ୍ ଦେବାଟା ସତରେ ମୋ ବହୁତ ଭାଗ୍ୟର କଥା। Thank you, thank you, thank you, thank you, ବହୁତ ସାରା thank you. You are a simple but just angry girl. Please change your this quality. Your working ସମସ୍ତେ ମୋତେ I request meet me with my father in law. ମୋତେ ସେ ଶାଶୁ ଶାଶୁ ଡାକେ। ଆଉ ସେତେବେଳେ actually I was not committed, ମାନେ ମୁଁ ସିଙ୍ଗିଲ୍ ହିଁ ଥିଲି। ସବୁବେଳେ ଖାଲି ଚିଡ଼େଇବ ଆଉ କହିବ, ମୋତେ ଫାଦର ଇନ୍ ଲ ସାଙ୍ଗରେ ମିଟ୍ କରା। Miss you, miss you. ସମସ୍ତେ ରାଗି ଯାଇଛ, ବଟ୍ କେହି ମୋ ସିଚୁଏସନ୍କୁ ବୁଝିବା ପାଇଁ ଚେଷ୍ଟା କରିନି। ଆକ୍ଚୁଆଲି ମୁଁ କେମିତିକା ସିଚୁଏସନ୍ ସେ ମ୍ୟାରେଜ୍ କରିଛି। ରାଗି ଯାଇଛୁ ସବୁ। ଓକେ, ଯେବେ ବୁଝିବ ବୁଝିବ। ନେକ୍ସଟ ଜୀବନ କୁମାର ରାଉତ। ଏବେ ମୋର ଗୋଟେ ସାଙ୍ଗ, ଫିଜିକ୍ସ ମୋ ଡିପାର୍ଟମେଣ୍ଟ ସାଙ୍ଗ ଗ୍ରାଜୁଏସନ୍ର। ତାର ବେଷ୍ଟ ଫ୍ରେଣ୍ଡ ହେଲା ହେମାନନ୍ଦ ସ୍ୱାଇଁ। ହେମାନନ୍ଦ ସ୍ୱାଇଁ ବି ବେଷ୍ଟ ଫ୍ରେଣ୍ଡ ତା ନାଁ ଲେଖିଥିଲା, ସେ ବି ହେମାନନ୍ଦ ସ୍ୱାଇଁ ନାଁ ଲେଖିଛି। ତ ସେ ଲେଖିଛି, about me, you are a mixing girl and also you are a good student. I like your behavior, your talking style, smiling face always attracts one towards you. Best of luck for your final exam. Thank you. ତ ଫ୍ରେଣ୍ଡସ୍, ଆଉ ଗୋଟେ ଅଛି। ଏଇଟା ହେଉଛି ସମସ୍ତେ ମୋତେ ଆଙ୍ଗ୍ରି ଆଙ୍ଗ୍ରି ଲେଖିଛନ୍ତି, ଦେଖନ୍ତୁ। ବଟ୍ ମୁଁ ଏବେ ଆଉ ଆଙ୍ଗ୍ରି ନାହିଁ, ବଟ୍ ସେତେବେଳେ ମୁଁ ବହୁତ ରାଗୁଥିଲି। ସମୀକ୍ଷା ରାୟ, ସେ ଲେଖିଛି। ସମୀକ୍ଷା ରାୟ ହେଉଛି ଆକ୍ଚୁଆଲି ମୁଁ ଯେତେବେଳେ ଗ୍ରାଜୁଏସନ୍ ସରିଲା ପରେ ମୁଁ ଯେତେବେଳେ ମୁଁ କୋଚିଂ ନେଉଥିଲି, ଏମସିଏର କୋଚିଂ ନେଉଥିଲି, ସେଇ ଟାଇମ୍ରେ କ'ଣ ହେଇଥିଲା ନା, ମୁଁ ସେଇ ଟାଇମ୍ରେ ଏମାନେ ସବୁ ଜୁନିୟର ଥିଲେ, ବିଟେକ୍ର କୋଚିଂ ନେଉଥିଲେ। ତ ସେମାନେ ତିନି ଜଣ ଜୁନିୟର ଥିଲେ ଆଉ ମୁଁ ମାନେ ଟିକେ ସିନିୟର ଥିଲି ତାଙ୍କଠାରୁ। ତ ସେମାନେ ବି ମୋତେ ବହୁତ କାଫି ଭଲ ପାଉଥିଲେ। ତ ଦେଖିବା, ଜଣେ ହିଁ ଲେଖିଛି, ବାକି ଅନ୍ୟମାନଙ୍କ ଲେଖା ଗୁଡ଼ା ସବୁ ଅଲଗା ସ୍ଲାମ୍ ବୁକ୍ରେ ରହିଯାଇଛି। ତ ଦେଖିବା ସେ କ'ଣ ଲେଖିଛି। ତା ନାଁ ହେଲା ସମୀକ୍ଷା ରାୟ, ତା ନିକ୍ ନେମ୍ ହେଲା ରୁଚି। ତାର ଫେଭରେଟ୍ କଲର୍ ହେଲା ବ୍ଲୁ। ତା ଫେଭରେଟ୍ ସଙ୍ଗ୍ ହେଲା ତୁ ଫିର୍ आओ ନା। ନୋଭେଲ୍ ନଥିଙ୍ଗ, ନୋଭେଲ୍ ସେ ପଢ଼େନି ବୋଧେ। ତାପରେ ତାର ମନେ ବି ନଥିବ ବୋଧେ, କାହିଁକିନା ସେ ବହୁତ ସାନଟେ ହେଇଥିଲା। ଆଉ ଏବେ ତ ସେ କାଫି ମ୍ୟାରେଜ୍ ଫ୍ୟାରେଜ୍ ଅବଶ୍ୟ ସରିଯିବଣି, ବାକି ସେ ମନେ ରଖିଥିବ କି ନାହିଁ I don't know. ତାହେଲେ ଦେଖିବା ଏବାଉଟ୍ ମି ସେ କ'ଣ ଲେଖିଛି। ସମୀକ୍ଷା, you are very sweet ଦିଦି, you are very sweet, kind, mixing and very lovely ଦିଦି of mine. I like your smile so much. Don't forget your small sister. ଆଉ ଦୁଇ ଜଣ ରୁମମେଟ୍ ବି ଥିଲେ। ଜଣେ ହେଲା ସୀମା, ଆଉ ଜଣେ ଥିଲା ଗୁନଗୁନ କୁନମୁନ। ଦୁଇ ତିନି ଜଣ ଜୁନିୟର ଥିଲେ। ବାକି ଅନଫର୍ଚୁନେଟଲି ସେମାନଙ୍କର ମାନେ ଲେଖା ସବୁ ରହିଯାଇଛି ଅଲଗା ଇଏରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣ ମେସେଜ୍ କରିବେ। ମୋ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ସମସ୍ତେ ମୋତେ ଆଙ୍ଗ୍ରି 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 ଲେଖୁଛନ୍ତି, ବଟ୍ ମୁଁ ଲେଖିଛନ୍ତି। ବାକି ମୁଁ ଏଇଠି କହିଦେଉଛି କି ମୁଁ ଆଙ୍ଗ୍ରି ଥିଲି। ଆଉ ଝିଅମାନେ ସ୍ପେଶିଆଲି ଏମିତି ଟାଇମ୍ ହିସାବରେ ଚେଞ୍ଜ ହେଇଯାଆନ୍ତି। ମୁଁ ଏବେ ଏତେ କୁଲ୍ ହେଇଯାଇଛି, ଏତେ କୁଲ୍ ହେଇଯାଇଛି, ମାନେ ଘରେ ମୋ ଭାଇ ଭଉଣୀମାନେ କୁହନ୍ତି ଯେ ମୁଁ ଜମା ରାଗେନି ବୋଲି। ତ ଏମିତି ଚାଲନ୍ତୁ, ତ ଯାହା ବି ହଉ, ତ ସ୍ଲାମ୍ସ ବୁକ୍ଟା ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, ବାକି ମୋତେ ଟିକେ ବହୁତ ଇଚ୍ଛା ହେଲା ମୋର ଓଲ୍ଡ ମେମୋରିଜ୍କୁ ଆରାଇଜ୍ କରିବା ପାଇଁ। ତ ଏଇଟା ଆପଣମାନଙ୍କ ସହିତ ସେୟାର କରିଥିଲି। କେମିତି ଲାଗିଲା ମେସେଜ୍ କରିବେ ସିଓର। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ଦେଖାହେବା ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ। Till then, take care yourself. Good bye and ନମସ୍କାର।